ଦାସ, ମୁଁ କୁଜଙ୍ଗ ସରପଞ୍ଚ।
ଯେ ଆପଣଙ୍କ ପଞ୍ଚାୟତରେ କେତୋଟି ରହିଛି ୱାର୍ଡ଼ ରହିଛି?
25ଟି।
ଏଇ ଯେଉଁ ସବୁ ୱାର୍ଡ଼ ଅଛି, ବିଶେଷ କରି ଏସବୁ ୱାର୍ଡ଼ରେ ଯେଉଁ ପାନୀୟ ଜଳ ସମସ୍ୟା କିମ୍ବା ଇଲେକ୍ଟ୍ରିଫିକେସନ୍ କିମ୍ବା ରାସ୍ତାଘାଟରେ ଏମିତି କିଛି ସମସ୍ୟା ରହିଛି କି କେଉଁ ୱାର୍ଡ଼ରେ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସେ ଲୋକମାନଙ୍କର ସେ କାର୍ଯ୍ୟ ହେଇପାରିନାହିଁ, ଲୋକ ଯାହା ଚାହୁଁଛନ୍ତି, ସେମିତି କିଛି ରହିଛି କି?
ପ୍ରାୟ ସବୁଠି ଦୂର କରାଯାଇଛି। ଗୋଟିଏ ଦୁଇଟି ୱାର୍ଡ଼ରେ ଅଛି ତ ଦୂର କରାଯାଉଛି ଆଉ।
ସେ କେଉଁ କେଉଁ ଗାଁ ସେଟା?
ପାଣିର ସମସ୍ୟା। ଏଟା ମୁସଲମାନ ସାହିରେ ଅଛି, ମସଜିଦ ପାଖରେ। ଏଟା ଉପର ଅଞ୍ଚଳରେ ଅଛି।
ୱାର୍ଡ଼ ନାଁଟା କହୁନ, ୱାର୍ଡ଼ ନାଁଟା କହୁନ।
ୱାର୍ଡ଼ଟା ମାନେ ଉଚାଳିଆ ରହୁଛି ତ, ସେଥିପାଇଁ ସେଠିକି ଯାଇପାରୁନି।
ୱାର୍ଡ଼ ନାଁଟା କହିକିରି।
ତଥାପି ଆମେ ଗୋଟେ ଟ୍ୟୁବୱେଲ୍ ବସେଇ ଦେଇଛୁ ସେଠି ମସଜିଦ ପାଖରେ।
କେତେ ପପୁଲେସନ୍ ସେଠି ରହୁଛି?
ସେଠି ସେପଟରେ ନିହାତି 800 900 ଲୋକ ରହୁଛନ୍ତି।
1000 ଉପରେ ହେବ, 800।
ଏପଟେ ରହୁଛନ୍ତି ଆଉ କିଛି ଲୋକ, ସେପଟେ ରହୁଛନ୍ତି। ଏପଟେ ବି ଗୋଟେ ଟ୍ୟୁବୱେଲ୍ ବସିଛି। ଯେହେତୁ ସେପଟେ ନଥିଲା, ଏବେ ସେଇ ପାଣିର ସମସ୍ୟା ଦୂର କରିବା ପାଇଁ ଗୋଟେ ଟ୍ୟୁବୱେଲ୍ ବସାଯାଇଛି।
କୁହନ୍ତୁ, ବର୍ତ୍ତମାନ ଏଇ ଯେଉଁ ନୂଆ ଭାବରେ କିଛି ହିତାଧିକାରୀମାନଙ୍କୁ ଭତ୍ତାରେ ସାମିଲ କରାଗଲା, ଆପଣ ସେମିତି ଯେଉଁ ମଧୁବାବୁ ଓ ପେନସନ୍ ଯୋଜନାରେ କେତେ ଲୋକ ଆପଣଙ୍କ ପଞ୍ଚାୟତରେ ଅନ୍ତର୍ଭୁକ୍ତ ହେଲେ?
ଆମର 112 ଜଣ ହେଇଛନ୍ତି ପେନସନ୍ ନୂଆ। ଆଉ କିଛି ଅଛନ୍ତି 5-6 ଜଣ, ହେଇଯିବ ତାଙ୍କର ଆଉ।
ଯେ ନେଡି ପର୍ସନ୍ ପାଇଛନ୍ତି ନାଇଁ କି?
ଆଜ୍ଞା।
ଯେଉଁ ନେଡି ପର୍ସନ୍ ଯେଉଁମାନେ ପାଇବା କଥା ପାଇଛନ୍ତି।
ସମସ୍ତେ ପାଇଛନ୍ତି।
ତେବେ କୁହନ୍ତୁ, ବର୍ତ୍ତମାନ ଯେଉଁ ସରକାର କରିଛନ୍ତି ମୋ ଘର ଯୋଜନା, ଏ କେତେ ଦୂର କାର୍ଯ୍ୟକାରୀ ହେଉଛି ଆପଣଙ୍କ ପଞ୍ଚାୟତରେ ଏବଂ କେତେ ହିତାଧିକାରୀ ଉପକୃତ ହୋଇଛନ୍ତି?
ମୋ ଘର ତ ଲୋକମାନେ ଆପ୍ଲାଏ କରିଛନ୍ତି। ସେ ଏପର୍ଯ୍ୟନ୍ତ ଆମ ପଞ୍ଚାୟତରେ କେହି ପାଇନାହାନ୍ତି, ଏଇଥିପାଇଁ ଯେ ପିଓ ମାନେ ତ ମାସେ ହେଲା ଷ୍ଟ୍ରାଇକ୍ରେ ଯାଇଛନ୍ତି। କିନ୍ତୁ ସେମାନେ ଆସିଲା ପରେ କ'ଣ ହେବ ଆଉ।
ଏଟା ମାନେ ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ।
ଜିଓ ଟ୍ୟାଗ ଇନକ୍ୱାରି ଯାଇନାହାନ୍ତି, ଜିଓ ଟ୍ୟାଗ ହେଇନି, କିଛି ହେଇନି।